କେନ୍ଦୁଆପଦାରେ ସଚେତନତା ଶିବିର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦାରେ ଆଜି ପଞ୍ଚାୟତ ସ୍ତରୀୟ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ଏଲ୍ଇଡି ମାଧ୍ୟମରେ ଉପସ୍ଥିତ ଥିବା ଶତାଧିକ ମହିଳା ଓ ପୁରୁଷ ଦେଖିଥିଲେ। ଏଥିସହିତ ଏହି ପଞ୍ଚାୟତରେ ହୋଇଥିବା ଦଣ୍ଡ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର, ଗଣେଶ ପୀଠର ଉନ୍ନତିକରଣ, ସତ୍ୟନାରାୟଣ ପୋଖରୀର ସୌନ୍ଦର୍ଯ୍ୟକରଣ, କେନ୍ଦୁଆପଦା ଉଚ୍ଚ ବିଦ୍ୟାଳୟର ରୂପାନ୍ତକରଣ ଆଦି ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ କହିଥିଲେ। ଏହି ପଞ୍ଚାୟତରେ ଦଣ୍ଡ ଚିନାବାଡ଼ି ରାସ୍ତା ପାଇଁ ଭୋଟ ବର୍ଜନ ପରି ଚରମ ନିଷ୍ପତ୍ତି ଅଞ୍ଚଳବାସୀ ନେଇଥିବା ବେଳେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ନୂତନ ଭାବରେ ପକ୍କା ସଡ଼କ କରାଯିବ। ଏଥିସହିତ କେନ୍ଦୁଆପଦା ଲେବୁଲ କ୍ରସିଂ ଓଭରବ୍ରିଜ୍ ନିର୍ମାଣର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବିଧାୟକ ସୂଚନା ଦେଇଥିଲେ। ପଞ୍ଚାୟତ ସଭାପତି ବିଜୟ କୁମାର ଖଟୁଆଙ୍କ ସଭା ପରିଚାଳନାରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବିଡିଓ ପ୍ରଦୀପ କୁମାର ସେଠୀ, ବ୍ଲକ ଉପାଧ୍ୟକ୍ଷ ପ୍ରଗତିବାଳା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ମୁନ୍ନି ମୁଣ୍ଡା, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ସମାଜସେବୀ ଅମୂଲ୍ୟ ସାହୁ, ରଘୁନାଥ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ବିକାଶ ପୁସ୍ତିକା ବଣ୍ଟନ କରାଯାଇଥିଲା।